ମୁଁ ରହୁଛି ଜୟନଗରରେ। ହଁ, ୱାର୍ଡ ନମ୍ବର ହେଲା 1, ବୁଝିଲେ ନା? ଆମର ସାହିରେ ନେଇକି 2 ବର୍ଷରୁ ଖରାପ କାମ ଯାକ ଚାଲୁଥିଲା। ଆମେ କେତେ ଦିନଠୁ ଚାହୁଁଥିଲୁ କି ଇଏ ଘରଠୁ ବାହାରୁ, ଘର ଖାଲି କରୁ ବୋଲିକିନା। ତାପରେ ଘର ମାଲିକକୁ ଡାକିଲୁ, ସେ ଫୋନ ରିସିଭ କଲାକୁ ଆମକୁ କଣ କହିଲା ସେ କି ମୋର ଘର, ମୋର ଇଚ୍ଛା, ମୁଁ କଣ କରିବି କଣ ନାହିଁ, ତମେ କିଏ କହିବା ଲୋକ? ତମେ ତ ଦଉନ ନା, ମୋର ତାହିଁରେ ପେଟ ଚଳୁଛି। ସେ କହିଲା, ହଉ ତମେ ଆସନ୍ତୁ, ବସିକିନା ଆରାମରେ କଥା ହେବା। ସେ କହିଲା ମୁଁ ଆସିବିନି ବୋଲିକିନା ସେ ମୋବାଇଲଟା ସୁଇଚ ଅଫ୍ କରିଦେଲା। ସେ ମୋବାଇଲଟା ସୁଇଚ ଅଫ୍ କରିଦେଲା। ତାପରେ ଆମେ ଆହୁରି ଜଣେ ଫୋନ କରିଲେ ତାଙ୍କୁ ମିଶା ସେମିତି ହିଁ କହିଲା। ହେଲେ ଆମେ କଣ କରିଲୁ, ଜଗିଲୁ ତାର ପାଇଁ। ଜଗିଲାକୁ ସେ ଦୁଇ ତିନି ଜଣକୁ ଆଣିକିନା ରୁମ ଭିତରେ ରଖିଲା। ରୁମ କାହାକୁ ଆଣିକି ରଖିଲା? ଲେଡିଜକୁ ମିଶା ରଖିଲା, ଜେଣ୍ଟସକୁ ମିଶା ରଖିଲା। ହେଲେ ତାକୁ ଆମେ ଧରିଲୁ। ସେ ମାଇକିଣାକୁ ଧରିବା ପାଇଁ ଚାହୁଁଥିଲୁ, ସେ କାନ୍ଥ ଉପରୁ ଚଢିଲା, ଚଢିକିନା ନେଇକି ଡେଇଁକି ସେ ଧାଇଁକି ପଳେଇଲା। ସେ ଯୋଉ ଆଉ ଜଣେ ଲେଡିଜ ଟା ରୁମ ଭିତରେ ଥିଲା, ଭିତରୁ କବାଟ ଲଗେଇ ଦେଇଥିଲା। ପୁଲିସ ମ୍ୟାମ ଆସିଲେ, କବାଟ ମାରିଲେ ସେ କବାଟ ଖୋଲିଲା ନାହିଁ। ଉପରଠୁ ଯାଇକିନା ଭିତରେ ପୁରିକିନା ତାକୁ କଡା ହେଲା, ଗୋଟେ ପିଲାକୁ ଗୋଟେ ଝିଅକୁ।